ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଜି ଭିଡ଼ିଓଟି କେମିତି କ'ଣ ରହିବ ମୁଁ ଜାଣିନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। କହି ରଖୁଛି କି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିବା, ଆଜି ତ ବାହାରିଛୁ ଆମେ। ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିବେ କି ଜଣଙ୍କର, ମାନେ ଦୁଇ ଜଣଙ୍କର ଆନିଭର୍ସରୀ ଆଜି ଅଛି, ଭାଇ ଭାଉଜଙ୍କର। ଆଉ ତାଙ୍କୁ ଆମେ ଜଣେଇନୁ, ଘରକୁ ବାହାରିଛୁ ପ୍ରଧାନ ବାବୁ, ଆମ ଫ୍ୟାମିଲି, ଆଉ କି ତାଙ୍କୁ କିଛି ସରପ୍ରାଇଜ୍ ଦେବୁ, ସେଥିପାଇଁ ଘରେ ଜଣେଇନୁ। ତେଣୁ ବାହାରି ପଡ଼ିଛୁ ସମସ୍ତେ। ଯିବା, ଯାଇକି ପହଞ୍ଚିବା। ପହଞ୍ଚି କେମିତି କ'ଣ ସରପ୍ରାଇଜ୍ ଦିଆହେଉଛି, କେମିତି କାହାର କ'ଣ କେମିତି ରିଆକ୍ସନ୍ ରହୁଛି ଦେଖିବା। ଚାଲନ୍ତୁ। ଖାଇକି ଆଜି ଆସିଛୁ, ଘରେ ତ ଜଣେଇନୁ ଯାଉଛୁ ବୋଲି, ସେଥିପାଇଁ ମୁଁ ରୋଷେଇ ସାରି ଖାଇକି ଆସିଛୁ। ପ୍ରଧାନ ବାବୁ, ଖାଇକି ଆସିଛ ଟି?
ହୁଁ, ଖାଇକି ଆସିଛୁ।
ଖାଇକି ଆସିଛୁ। ଭାତ, ଡାଲମା, ଭଜା କଲି, ଖାଇକି ଆସିଛୁ।
ଗୁଗୁ, ଏଇଟା ଚାର ରୋସା।
ଏଇଟା ନାଇଁ, ଏଇଟା ଭାଗ ନାହିଁ ନା, ଏଇଟା ତଳଟା ଆଡୁ। ଏଇଟା ଅଙ୍ଗି ଖାଉଛୁ, ଅଙ୍ଗୁ ଖାଉଛୁ।
ଗୁଗୁ, ଗୁଗୁ।
ରଖିଦେ। ସବୁବେଳେ ଟ୍ରାଫିକଟା ଜାମ। ଟାଇମ୍ ଆସିଗଲାଣି 1, ଯାଇ ପହଞ୍ଚିବା କେତେବେଳେ। ଇରା ପୁରା କନଷ୍ଟାଣ୍ଟ ବରମୁଣ୍ଡାଠୁ ଶୋଇ ଶୋଇ ଆଇଲାଣି ନା? ବରମୁଣ୍ଡା, ହଁ, ବରମୁଣ୍ଡାରୁ ଶୋଇ ଶୋଇ ଆସିଲାଣି। ଘର ପାଖାପାଖି ଆମେ ହେଇଗଲୁଣି। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରୁ, କୋଳି ସିଜନ୍ ଚାଲିଛି, ମାନେ ନହେଲେ ହବନି। ଆମେ ଏଇଠୁ ଗିଫ୍ଟ କିଣିଥାନ୍ତା, କ'ଣ କରୁଥାନ୍ତା। ହଉ, ଆଉ ଥରେ ଆସି ଆଉ ଗୋଟେ ଗିଫ୍ଟ ଦେବାର ଅଛି କି ଜଗୁ ଆସିପାରିଲାନି। ଆଉ ଜଗୁ କହିଛି, ଦିଦି, ମୋର ଗୋଟେ ଗିଫ୍ଟ ନେଇଯିବୁ, କିଣିକି ଦେଇଦେବୁ ତା ମୋ ତରଫରୁ।
ଏଇଟା କେତେ ଲାଗିଲା?
ତ ଆସିଥାନ୍ତୁ ତ ଗିଫ୍ଟ, ଆସିବୁ ନହେଲେ ନେବୁ। ଆଉ ଟାଇମ୍ ତ କେତେଟା ହେଲା? 3:30, 3:15 ହେଇଗଲାଣି। ତ ଆସିବୁ ଆଉ ଥରେ ଘରେ ଯାଇ ପହଞ୍ଚିକି ଆସିବୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଘରେ ପହଞ୍ଚିଲା ପରେ ରିଆକ୍ସନ୍ କେମିତି କ'ଣ ରହୁଛି, ଦେଖେଇବି ଆପଣମାନଙ୍କୁ। ବାସ୍, ଆପଣମାନେ ଟିକେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ତ ମୋ ପ୍ରାଣ ପ୍ରାଣ ଚେଷ୍ଟା କରୁଛି ଛୋଟ ଛୁଆ ଧରିକି। ବାସ୍, ଆପଣମାନେ ସେମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ କି ଆପଣମାନଙ୍କର ଦିଦି ବହୁତ ଆଗକୁ ଯାଉ, ଏମିତି। ଆଉ ଏବେ ତ ଟିକେ ବେଶୀ ମନ ଦୁଃଖ ହେଇଯାଉଛି କି ଲାଇଭ୍ରେ କ'ଣ ପାଇଁ କମି ଯାଉଛନ୍ତି ଆଉ ଆସୁନାହାନ୍ତି ସାଙ୍ଗମାନେ ଲାଇଭ୍ରେ, ଆଉ ଟାଇମ୍ ରହୁନି ବୋଲି ସେଥିପାଇଁ ବୋଧେ। ଆଉ ହଉ, ଯିବା। ଖୋଜୁଛୁ ଗୁପଚୁପ, କାହିଁ ନଜର ଆସିନି ଏପର୍ଯ୍ୟନ୍ତ। ଗୁପଚୁପ ଟିକେ ନେବା, ଗୁପଚୁପ ଟିକେ ଘରେ ଖାଇବା ସମସ୍ତେ ମିଶିକି। କେବଳ ଘରେ ଜାଣିଛି ରାନୁ କି ଆମେ ଯାଉଛୁ ବୋଲି, ତାହେଲେ ଆଉ କେହି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। କାହିଁକିନା ଗୋଟେ ଲୋକକୁ ତ ରଖିବାକୁ ପଡ଼ିବ ନା ଜାଣିବା ଲୋକ, ନହେଲେ ହବନି। ପଠାଣଙ୍କ ବାହାଘର ହେଉଛି, ରାନୁ ହିଁ କେବଳ ଜାଣିଛି, ଆଉ କେହି ଜାଣିନାହାନ୍ତି। ଚାଲ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। କ'ଣ କହିବ ସବୁ ସାଙ୍ଗମାନଙ୍କୁ? ନା ଖାଲି ଖାଇବ? କିଛି କୁହ। ମାନେ ସମସ୍ତେ କହୁଛନ୍ତି କି ହଜବେଣ୍ଡଙ୍କର ପରମିସନ୍ ନାହିଁ, ହଜବେଣ୍ଡକୁ ଆଣୁନ ଭିଡ଼ିଓରେ, ଆଉ ତାଙ୍କର ସପୋର୍ଟ ନାହିଁ, ଖାଲି ମନ ଇଚ୍ଛା ଆମେ କରୁଛେ। ଆମେ ମନ ଇଚ୍ଛା କରୁଛୁ? ତମର ପରମିସନ୍ ଅଛି ନା ନାହିଁ? ତାହେଲେ କିଛି କୁହ।
କହିବା, ବେଳା ଆସିଲେ କହିବା।
ତାଙ୍କର କେବେ ଗୋଟେ ବେଳ ଆସିବ, ସେ କହିବେ। ହଉ, ନ କୁହନ୍ତୁ, ଆଉ ଆମେ ଜବରଦସ୍ତି କରିବାନି। ସମୟ ଆସିଲେ ସେ ଅଟୋମେଟିକ୍ କହିବେ। ଆକ୍ଚୁଆଲି କହିଛି ନା, ସିଏ ପ୍ରଧାନ ବାବୁ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ସେ ଆସିକି କୁହନ୍ତିନି। ମୁଁ ବି ନଥିଲି, କିନ୍ତୁ ଆପଣମାନେ ଦେଖିଥିବେ ମୋ ଫାଷ୍ଟ ଭିଡ଼ିଓ କି କ୍ୟାମେରା ଆଗରେ ମୁଁ କେମିତି କହୁଥିଲି, ପୁରା ନର୍ଭସ୍, ମାନେ ମୋତେ ଯେମିତି ସତେ ଯେମିତି ବାଘ ଭାଲୁ ମୋ ଆଗରେ ଠିଆ ହେଇଛନ୍ତି ସେମିତି ଥିଲା। ଏବେ କିନ୍ତୁ ଅଟୋମେଟିକ୍ ହେଇଗଲା ହିଁ। ଆଉ ତାକୁ ନେଇକି ବି ଲୋକ ବହୁତ ସାରା କମେଣ୍ଟରେ କହିନାହାନ୍ତି, କିନ୍ତୁ ମୋତେ ରିଅଲ୍ ମୁହଁରେ କୁହନ୍ତି, କଣ ମଲା ଜୀବଟା ଉଠି ଯାଇଛି। ଆଉ ମୁଁ କହିଲି, ହଁ, ସେଇଭଳି। ସ୍ଲୋ ନବ, ମୋ ସ୍କୁଲ ଦେଖେଇବି। ଦେଖନ୍ତୁ ମୋ ସ୍କୁଲ, ମୁଁ ଏଠି ପାଠ ପଢ଼ୁଥିଲି। ଏଇଟା ମୋ ସ୍କୁଲ।
ଏଇଟା ଥିଲା ମାନେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ମାନେ ପୁଅ ଝିଅ ଭିତରେ ଯେଉଁ ଉଠେଇଦେଲା ପାର୍ଥକ୍ୟ, ସେଥିପାଇଁ ବାଳିକା ଉଠି ଯାଇଛି। ଆଉ ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଜାଣିଛୁ ନା? ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଲଗାଉନ ରାନୁ ନମ୍ବର। ଏଇଠି ରଖିକି ଗାଡ଼ି ଚାଲ। ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ, ମା ଉଠି ପଡ଼ି ଚିଲେଇବେ। ଆମେ ଆସିକି ପହଞ୍ଚିଗଲୁ। ଲଗାଉନ, ବୋଉ ଲେଖା ହେଇଛି। ପହଞ୍ଚିଗଲୁ ଆମେ ଘରେ। ଓ ଫାଷ୍ଟ ଓହ୍ଲେଇକି ଯିବୁ, ଓହ୍ଲେଇକି ଯିବୁ, ପଛେ ଜିନିଷ ନେବା ହେଲା।
ଜିନିଷ କଣ?
ଯାହା ଅଛି ପଛେ ନେବା, କିଛି ଗିଫ୍ଟ ହେରିକା ନେବନି ହେଲା। ଶୁଭିଲା ନା ଶୁଭିଲାନି?
ତୁ ମେସେଜ ତ କରିଥାନ୍ତୁ।
ଏଇଠି ବା ସେ ବଇଛି। ପାଟି କରନି, ପାଟି କରନି, ପାଟି କରନି, ହର୍ନ ମାରନି। ରାନୁ ଯିଏକି ଜାଣିଲା ବ୍ୟକ୍ତି ଚୁପ୍ ସେ ଦାଣ୍ଡରେ ବସିଛି, ଆଉ କେହି ତ ଜାଣିନାହାନ୍ତି। ଟୁଟୁରି ମାମା ଶୋଇପଡ଼ି ଶୋଇଛନ୍ତି, ଉଠି ନାହାନ୍ତି।
ସେ ସିନା ଉଠିଥିଲେ ଭଲ ହେଇଥାନ୍ତା।
ସେ ଶୋଇଛନ୍ତି। କିଏ ଟୁଟୁରି ଉଠି ପଡ଼ିବ।
ତାଇ ପାଖରେ।
ପାଟି କରନି, କ୍ୟାମେରା ତ ତୁ। ଆମେ ଏଇଠି ଇରାକୁ ବତଉଥିଲୁ କି ତୁ ଭିତରକୁ ଯା, ଆଈ କି ମାମୁଁ କି ମାଇଁକି ଡାକେ, ସଡନଲି ସିଏ ସକ୍ ହେଇଯିବେ। ଦେଖିଲା ବେଳକୁ ଆମେ ତାକୁ ଧୀରେ ଧୀରେ ବତଉଥିଲୁ I I, ସିଏ ବି ଧୀରେ ଧୀରେ କହୁଛି I I I. ମାନେ କ'ଣ କହିବ ଛୁଆକୁ? କୁହନ୍ତି ନା, ଛୁଆଙ୍କୁ ତମେ ଯାହା ଶିଖେଇବ ଛୁଆ ସେଇଆ ଶିଖିବେ। ଆକ୍ଚୁଆଲି ସତ କଥା। ଏଇଠୁ ହିଁ ମାନେ ଆପଣମାନେ ଦେଖନ୍ତୁ, ଆମେ ତାକୁ ଧୀରେ ଧୀରେ କହୁଛୁ, ସେ ବି ସେଇ ଧୀରେ ଧୀରେ କହୁଛି। ମାନେ ଜୋର କହିବା ବଦଳରେ ଧୀରେ ଧୀରେ କହୁଛି। ଆଉ ତାକୁ ଆମେ ଯେତେ ତଡ଼ିଲୁ ଭିତରକୁ ଯା ବୋଲି, ସେ ସାଙ୍ଗରେ ନେଇକି ଯିବାକୁ ହିଁ ଚାହିଁଲା ଆମକୁ। ମାନେ ଜମା ବି ଏକା ଏକା ଗଲାନି। ଭାବିଥିଲୁ କିଛି ଗୋଟେ ବଡ଼ ସକ୍ ଦେବା ପାଇଁ, ହେଲେ ହେଇପାରିଲାନି। ଛୁଆମାନଙ୍କୁ ଦେଖିଲା ପରେ ବେଶୀ ସକ୍ ହୁଏ ନା, କିନ୍ତୁ ସିଏ ତ ଗଲାନି। ଆଉ ତଥାପି ଭାଇ ଯେତେବେଳେ ତାକୁ ଦେଖିଲା, କହିଲା, "ଆରେ ତୁ କୁଆଡ଼େ ଆସିଛୁ?" କିନ୍ତୁ ସେ ଭିଡ଼ିଓ ଆମେ କରିପାରିନୁ, କାହିଁକିନା ଆମେ ବାହାରେ ଥିଲୁ ଆଉ ସେ ଭିତରକୁ ଯାଇଥିଲା। ଏଠି ଭାଇ ଆଉ ବୋଉ ତ କେମିତି କ'ଣ ରିଆକ୍ସନ୍ ଥିଲା ଆପଣମାନଙ୍କୁ ତ ଦେଖେଇ ପାରିଲିନି, ଯେହେତୁ ମୁଁ ବାହାରେ ଥିଲି ଆଉ ଭିଡ଼ିଓରେ ଆଣିପାରିଲିନି। ତାପରେ ଦେଖିବା ଏବେ ଭାଉଜ କେମିତି ରିଆକ୍ସନ୍ କରୁଛନ୍ତି ଦେଖିକି।
ଇଏ ଆସିକି ଯେତେବେଳେ ହେଇ ଘର ଭିତରକୁ ପଶିଗଲା, ମୁଁ କହିଲି କିଏ କିଏ ପଶିଲା, ଛୋଟ ପିଲାଟେ କହୁଛି।
ତାକୁ କହୁଛୁ ଆମେ I, I, ତାକୁ କହୁଛୁ ଆମେ ଜୋରେ ଡାକେ I, ସେ କହୁଛି। ତାକୁ କହୁଛୁ ଆମେ ଡାକେ I I ଡାକେ, ସେ କହୁଛି, ଆମେ କହୁଛୁ I go I, ସେ କହୁଛି I.
ମୁଁ ଆଉ ଡାଉଟ କଲି, ମୁଁ କହିଲି କିଏ ଗୋଟେ ଆସିକି ଘର ଭିତରେ ମନ ଇଚ୍ଛା ପଶିଗଲା। ସେ ଗାଉଁଲିଆ ହେଇଛି ଆ।
ଶୋଇଥିଲେ ତ।
କଣଟା ଅନେଇଥିଲ?
କଣ ଦେଖୁଛୁ?
ସେ ନାଇଁ, ସେ ଶୋଇଥିଲେ ତ, ସେଟା ଆବା କାବା ହେଇଗଲା।
ହସିଲା ଆସିକି ଉଠିକି ଖାଇ ଖାଇ ଆସିକି ମନ ଶାନ୍ତି ହେଲାନି, ଶାଗ ଖରଡ଼ା ଖାଉଛି। ଏଇ ଜିନିଷ ଆଇଲା ମାନେ ଯୋଉ ଭିଡ଼ିଓରେ କିନା ଦାନ୍ତ ଏମିତି।
ପାଲକ ସବଜି ଖାଇଛି।
ଧରୁନୁ କ୍ୟାମେରାଟା, ଟିକେ ଶାଗ ଖାଇଦେବୁ।
ସିଏ ମତେ ନଉଛି ପୁରା, ଦେଖ। ଚା ବସେଇକି ଆଇଛି, ମୋର ପୋଡିଯିବ।
ବଉଳାକୁ ଦେଖିବାକୁ ମାରିଦେବ ଲୋ।
ସେତିକି।
ପାଳଙ୍ଗ ଶାଗ ଖିଆ ହଉଛି।
ଆ ଛୁଆଇଁ ଦେବି ତୋତେ, ଆ ନମ କରିବୁ, ନମ କରିବୁ।
ବଉଳାକୁ।
ନମ କରିବୁ।
ମୋ ଆଳୁ ପଡ଼ିଗଲା।
ବଉଳା ଜନ୍ମ କରିବି କି ନା? ହଉ, ଏଇ ଜିନିଷଟା ଚଲେଇଛି। ଆଉ ଚା ଟିକେ କରାହେଇକି ଦିଆହଉଛି, ପିଇଦେବା ଟିକେ ଢକ ଢକ କରିକି, ଢକ ଢକ। ଆକ୍ଚୁଆଲି ମୁଁ 12ଟା ବେଳେ ଭାତ ଖାଇଥିଲି, ମୋତେ ଭୋକ ହେଲାଣି। ନାଇଁ, ଭାତ ଖାଇବିନି, ଭାତ ଖାଇଛି।
ଭାତ ଖାଇଛି, ଡାଲମା କରିଥିଲି, ଭଜା କରିଥିଲି, ଖାଇକି ଆଇଛି ଯେ ବେଗେ ଖାଇ ଦେଇଛି ବା, ଭୋକ ହେଲାଣି ହେଇଯିବ।
ଫଳ ଦେବି। ସାମଗ୍ରୀ ବହୁତ ସାରା ଆଣିବାକୁ ପଡିବ, ଖାଲି ଇଏ ଦିଟା ଆଣିବାକୁ ପଡିବ।
ଆଁ?
ନିଏ।
କଫି?
ନା, ଖାଲି ଆଇସ୍କ୍ରିମ ଦିଟା ଆସିବ। ଦିଦି ଆସିଛନ୍ତି, ଖବର ନେଇ ଫରମାଇଶ କୋଲ୍ଡ କଫି।
ହଁ ବାବୁ। ମତେ ଖୁଆଇଦେ ତାହେଲେ।
ପାଣି ଗ୍ଲାସ ଦେଲୁ, ମୁଁ ଦେଇଦି ଯାଉଛି ଅଜା ମିଶ୍ରା।
ଏଟା ମୋର।
ତୋର ଏଠି ରଖିକି ଆସିଲି।
ଓହୋ। ଗୁଡ଼ା ଅଛି। ଗୁଗୁ, ବାବାଙ୍କୁ ପାଣି ଦେଲୁନି। ଜୁଆଇଁ ଚର୍ଚ୍ଚା ଚାଲିଛି। ଆମେ ଯିବାଟି ମାର୍କେଟ ଟିକେ ଯିବୁ, କାମ ଅଛି। ମନେ ନାହିଁ। ହଉ, ଆଉ ଥରେ ଆଣିବା ହାରି। ଆଣିନି ସତରେ, କିଛି ବି ଆଣିନି, ଖାଲି ଇରାର ସାର୍ଟ ପ୍ୟାଣ୍ଟ ହଗିସ୍। ଆର ବ୍ୟାଗଟା କାଇଁ?
ଆଉ ଗୋଟେ ବ୍ୟାଗ ଅଛି।
ଗୁଗୁ, ଆଉ ଗୋଟେ ବ୍ୟାଗ ସେଟାକୁ ଆଣିନ କିଲୋ ଶାଢ଼ୀଟାକୁ?
ଶାଢୀଟାକୁ ଛୋଡ଼ି ଥୋଇ ଦେଇକି ଆଇଛି।
ଆଉ କୋଉଟା? ଆଉ ଆଉ ବ୍ୟାଗ ନୁହଁ, ସେଇ ଗୋଟେ ଶାଢ଼ୀଟା।
ମୁଁ ଜାଣିନି। ସେ କଦଳୀ ଖାଇଲାନି, ମତେ ଦେଇଦବ।
ଏଇ ଯୋ, ଖାଇଦେ ଖାଇଦେ। ଖାଇଦେ ଖାଇଦେ, 70 ଟଙ୍କା। ଏଇ ତୁ ପ୍ୟାଣ୍ଟ ପିନ୍ଧି ଡାକିଲି ଟି, କାହିଁକି ଲସ୍ କରୁଛ ସମୟ?
କ୍ଲିନ୍ କଲେ କରିବି।
ଚାଲେ।
ବାଡଉନୁ, ଦୂରରେ ଥାଇକି କଣ?
ସେ ବାଡ଼େଇବନି। ପାଣିରେ ଲାଗିଲେ ନୁହଁ।
ଫଟୋ ଉଠଉନି ସେ।
ମାମୁଁ ପଳେଇଲା। ଟିକେ ହେଇ କରିଦେଲୁ ମାମୁକୁ, ଏଇ ଗଲୁ, ଏ ତାକୁ କରିବାନି।
କରିଦେଲେ ନା।
ପଚାର।
ତମକୁ ଏ କରିଦେଲେ।
ଏ କଲୁ ମାମୁକୁ ଟିକେ, କରିଦେଲୁ ମାମୁକୁ, ଏ କରିଦେଲୁ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଝିଅ, ତୁ ମୁଣ୍ଡିଆ ମାନୁ ତ ସମସ୍ତଙ୍କୁ ଆସିକି।
ନମ କଲାନି, ମୁଁ ଯେତେ କହିଲେ।
ଏ ଟିକେ ନମ କରିଦେ। ନାଇଁ, ନମ କରିବୁ ନା ନାଇଁ? ଦିଦି କରିଦେଲୁ, ଦିଦି କରିଦେ, ଦିଦି ଯା, ନମ କରିଦେ ଯା। ବାଦ ବାଦ ଯା ନମ। ଏଇ କୁକୁ, ତୁ କରିଦେ, ନମ କରିଦେ। ସେନ କରୁନି, ଆଇକି ନମ କରୁନି। ଯା ନମ କରିଦେ କୁକୁ, ତୁ ନମ କରିଦେ ଯା। ଆଉ ତାହେଲେ ତୁ ଆଗ କରିଦେ, ତୁ ଆଗ କରିଦେ, ଦିଦି ନେଇଯିବ। ଆଉ ମାଇକି ଟିକେ, ମାଇକି ଟିକେ। ଆଉ ନାନକୁ ଆଗ, ନାନକୁ ଟିକେ। ଆଉ ଟିକେ, ଆଉ ଟିକେ ମାମୁକୁ ନମ କରିଦେଲୁ ମାମୁକୁ। ନାଇଁ ରେ, ଭାଣେଜି ମାନେ ଗୋଡ଼ ଛୁଇଁଲେ ଭଲ ନୁହଁ।
ଏ ଆଖିରେ ବାଜିବ।
ମୁଣ୍ଡିଆ ମାରିବ ଯେ ପାଦଠୁ ଦୂରରେ, ପାଦରେ ହାତ ମାରିବନି ନା। ମୁଁ ଏଇଟା କହିଦେଲି ଆଜିଠୁ, ମାମୁଁ ମାଇଁକି ପାଦରେ ହାତ ଲଗେଇବନି। ମୁଣ୍ଡିଆ ମାରିବ ବଡ଼ ଦୂରରୁ, ତଳୁ। ଯାଉଛୁ ଏବେ ଆମେ କେକ୍ ପାଇଁ, କେକ୍ ଆଣିକି ଆସିବୁ, ଆଇଲେ ସେଲିବ୍ରେଟ୍ କରିବା। ଆଉ ଯାଉଛନ୍ତି ଆମର 2 ଜଣ, ମୀରା ଆଉ ଇରା। ମାମାକୁ ଆଣିନି, ମୀରା, ରାନୁ, ପ୍ରଧାନ ବାବୁ। କାହିଁକିନା କେକ୍ ଅର୍ଡ଼ର କରିଥିଲି ଆମ ଘରଠାରୁ 5 କିଲୋମିଟର ଦୂରରେ, ସେଠିକି ଯାଉଛୁ, ଆଣିକି ଆସିବୁ।
ସାର୍ ଫୋନ୍ କରିଥିଲେ।
କଣ ପାଇଁ କାଲି?
ନାଇଁ, ଚଳିବ, ଦେଖିବା ପାଇଁ ଲୋକ ଭଲ ଅଛି।
ତରବରେ ଯାହା ହବା କଥା ମୁଁ ନିଜେ ଲାଗି କରିକି ଆସି ହାତ କଲା, ମୋ ହାତ ଦେହ ମୁଣ୍ଡ ବାସ୍ନା ହଉଛି।
ଏମିତି ଭୁଲ ଭାଲ ହେଇଗଲେ ତ ହଇରାଣ ହେଇଯିବେ ନା ଲୋକ।
କଣ କରିବ, ଆମର ଏଇଠି ଜିନିଷ ତିଆରି ହେଲା, ସେମାନେ କଣ କି ମୋ ନାଁ କହିକି ଆଉ ଜଣେ ହେଇଛି।
କେକ୍ ନିଆ ହେଇଗଲା। ଭିଡ଼ିଓକୁ ଦେଖିବ, ଅନ୍ୟ ଜଣଙ୍କୁ ଦେଖିଲେ ଭିଡ଼ିଓ ହବନି। ଆଚ୍ଛା, ଆସ। ଆମେ ଗାଡ଼ିରେ ଥାଉ, ଆମେ ଏରୋପ୍ଲେନ୍ କରିଦେଇ ଆମେ ଉଡ଼ିକି ପଳେଇବୁ। ଦେନ ଆରେ, ଏତେ ଜୋରେ କରନି ମ, ଏଇ କେକଟା ଫାଟି ଫୁଟି ଯିବ।
ଏ ରହ, ତୁ ହାତ ମାନା।
ହାତ ପକା।
ନାଇଁ ନାଇଁ, ଆମେ ଏନେ କରିବା କରିବା, କାଟିବା କାଟିବା। ହାପି ବାର୍ଥଡେ କହୁଛି, ହାପି ବାର୍ଥଡେ।
ମୁହଁକୁ ଖୋଲି ପାରିବୁନି।
ବସିକି ଦେଖେ।
ସବୁ ଜାଗା ରଖୁନ, ଗୋଟା ଯାକ।
ଖାଇଲୁ।
ଏ ଚାର୍ଜରଟା ଭିଡ଼ି ଦିଅ ଦେ ମତେ।
ନାଇଁ, ତୁ ଏଇନେ ଖାଇବା ଖାଇବା ଖାଇବା। ମାଇ ନା, ତୁ ବି ଡାକିକି ଆଣେ, ଖାଇବା। ତୁ ବି ଡାକିକି ଆଣେ, ତୁ ବି ଡାକିକି ଆଣେ, ତୁ ବି ଡାକେ, ଡାକିକି ଆଣେ। ପିନ୍ଧୁଛି ପିନ୍ଧୁଛି, ଆସ ଆସ।
ମାମୁଁ ଭିଡିଓ ବନଉଛନ୍ତି ନା?
ଚାଲ କାଟିବା।
ଏ ବସି ଏକ୍ସାଇଟେଡ ହେଇଗଲେଣି।
ଏଇ।
ନାଇଁ, ମୁଁ ଖାଇବିନି, ତୋ ବାପା ଆଣିଲେ କଣ ହବ?
କଣ ଥିବ ଗୋଟେ କହୁନ ନା, କଣ ଗୋଟେ ଥିବ?
ମୁଁ ଖାଇ ତ ଆଇଛି।
ଆଉ ଗୋଟେ ଗିଫ୍ଟ ଦେଇଦିଅ, ଏଇଟା ଜଗୁ ତରଫରୁ ହେଇଛି। ଭଲ। ତମ ଏଇଟା ଜଗୁର।
ପସନ୍ଦ ହେଲା କି ନାହିଁ? ଏଇଟା କଣ ଗେସ୍ ଅଛି? କର କର କର, ଗେସ୍ କର। ନାଇଁ, ଗେସ୍ କରୁନ, ଗୋଟେ କଣ ଅଛି କହୁନା। ଆଉ ଦେଖାଅ ଫଟୋ। ମନୀଷୀ, ଟିକେ ଦେଖି ମୁଣ୍ଡଟା। ହଁ, ଆଉ ଦେଖି। ନାଇଁ, ଭାଙ୍ଗିଯିବ ସେ ଗଲା ଗ୍ଲାସ୍ ହେଇଗଲା, କିନ୍ତୁ ପୋଛିବ ତାକୁ, ସିମ୍ପଲ କପଡ଼ାରେ ପୋଛିବ ସିଏ। ନାଇଁ, ସେ ଗୋଟେ ଲେୟର ଦିଆ ହିସାବରେ ସେ କହିଲା କିଛି ହବନି, ଖାଲି ଜଷ୍ଟ ପୋଛିବ। କିନ୍ତୁ ଏଟାରେ ଗ୍ଲାସ୍ ଦେଇଗଲାନି କି ଲାମିନେସନ ହେଇପାରିଲାନି କାର୍ଡ଼ ଯୋଗୁଁ, ଆମ କାର୍ଡ଼ ଯୋଗୁଁ ଅସୁବିଧା ତାଙ୍କର ହେଲା। ସେ କ'ଣ ହେଇପାରିଲାନି ଆଉ।
ବଢିଆ ହେଇଛି। ଆଉ ହେଲା କଣ?
ହେଲାନି, ସେ ହେଇପାରିବନି, ମନା କଲା। ଆପଣମାନେ ତ ଦେଖିଲେ ଭାଇ ଭାଉଜଙ୍କର ଆନିଭର୍ସରୀକି ଆମେ କେମିତି ପାଳନ କଲୁ, କ'ଣ ନାହିଁ। ଯେହେତୁ ଏଇଟା ଭାଇ ଭାଉଜଙ୍କର ଫାଷ୍ଟ ଆନିଭର୍ସରୀ ଥିଲା ଆଉ ଭାଉଜଙ୍କର ବି ଦେହ ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ, ସେଥିପାଇଁ କିଛି ବଡ଼ ଆକାରରେ ଭାଇ ପ୍ଲାନିଂ କରିବା ପାଇଁ ମନା କଲା। ଯେହେତୁ ଏଇଟା ଫାଷ୍ଟ ଆନିଭର୍ସରୀ, କିଛି ବି ନ କଲେ ଭଲ ଲାଗିବନି, ସେଥିପାଇଁ ଛୋଟ ହେଲେ ହଉ। ଆଉ ସକାଳେ ବି କଲ୍ କରିଥିଲି, ଭାଉଜଙ୍କର ମନ ଭଲ ନଥିଲା କି ପାଳନ କରୁନୁ ବୋଲି। ତ ପ୍ରଧାନ ବାବୁଙ୍କର ମୋର ଆମେ ଡିସାଇଡ଼୍ କରିକି ସଡ଼ନଲି ଯାଇକି ପହଞ୍ଚିଲୁ। ଛୋଟ ହେଲେ ହଉ, ତାଙ୍କ ମନରେ ଟିକେ ଖୁସି ଦେଇପାରିଲୁ, ସେତିକି ବଡ଼ କଥା। ଏମିତି ତ ଥିଲା ଆମର ଆନିଭର୍ସରୀ ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ରହିଲି, ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।